କଂଗ୍ରେସ ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ବାଦ୍ ପଡ଼ିବା ପରେ ପିସିସି ସବୁ କମିଟିରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଏବଂ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV Delhi bureau chief Ashutosh Raut.
Manifesto କମିଟିର ଚେୟାରମ୍ୟାନରୁ ଆପଣଙ୍କୁ ହଟେଇ ଦିଆ ହୋଇ ଗଣେଶ୍ୱର ବେହେରାଙ୍କୁ କରାହେଲା। ତାପରେ ଆପଣଙ୍କର ଆରୋପ ପ୍ରତ୍ୟାରୋପ ପିସିସି ପ୍ରେସିଡେଣ୍ଟ ହୁଅନ୍ତୁ, ପରୋକ୍ଷରେ ହଉ, ଏଇଟା କ'ଣ ପାର୍ଟିରେ ଗୋଟେ ଭଲ ପରମ୍ପରା ସୃଷ୍ଟି କରୁଛି?
କାହାକୁ ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ କରାଗଲା ସେଥିରେ ମୋର କିଛି କହିବାର ନାହିଁ। ଯେତେବେଳେ ମ୍ୟାନିଫେଷ୍ଟୋ କମିଟି ଗଠନ ହେଇଥିଲା, ମୋତେ ଚେୟାରମ୍ୟାନ୍ କରାହେଇଥିଲା, ମୋତେ ବି ପଚରାଯାଇନଥିଲା। ଏଆଇସିସିର ଅଧିକାର କ୍ଷେତ୍ର ସେଟା ହେଇସାରିଲା ପରେ ମୁଁ ଏକ ମ୍ୟାନିଫେଷ୍ଟୋର ଏକ ପ୍ରିଆମ୍ବୁଲ ଲେଖିଥିଲି, ମୁଖ୍ୟତଃ ଦୁଇଟି ବିନ୍ଦୁ ଉପରେ। ଗୋଟିଏ କଥା ଥିଲା ଯେ ଓଡ଼ିଶାରେ ଯେଉଁ ଭୟଙ୍କର ଭାରତବର୍ଷର ସବୁଠୁ ବଡ଼ ଚୋରି ହେଇଛି ଖଣି ଖାଦାନର, ଯାହାକୁ ଏମ୍ ବି ଶାହା କହିଲେ ଯେ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଖଣିଜ ସମ୍ପଦ ଚୋରି ହେଇଛି, ଏବଂ ସେମାନେ କହିଲେ ଯେ କିଏ କିଏ ଚୋରି କରିଛନ୍ତି, ସେମାନଙ୍କଠୁ ଟଙ୍କା ଆଦାୟ କର। ଏବଂ ସେଇ କଥା ମୁଁ କହିଲି, ଯଦି କଂଗ୍ରେସ କ୍ଷମତାକୁ ଆସେ ତାର ପ୍ରଥମ କାମ ହେବ ଯେଉଁମାନେ ଚୋରି କରିଛନ୍ତି ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବ, ତାଙ୍କ ସମ୍ପତ୍ତିକୁ ରାଜକୋଷକୁ ଆଣିବ, ଓଡ଼ିଶାର ବିକାଶରେ ଲଗାଇବ, ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଦଣ୍ଡ ଦିଆଯିବ, ସେମାନଙ୍କୁ ଗିରଫ କରାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। That is number one. ଦ୍ୱିତୀୟ କଥା ଥିଲା ଯେ ଓଡ଼ିଶାର ଲୋକସଂଖ୍ୟାର ଦଲିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ, ଏମାନଙ୍କର ସଂଖ୍ୟା ସମୁଦାୟ ଲୋକସଂଖ୍ୟାର 94 ଭାଗ। ସେମାନଙ୍କ ଭିତରୁ ଯଦି କଂଗ୍ରେସ କ୍ଷମତାକୁ ଆସେ ତାଙ୍କ ଭିତରୁ ଜଣକୁ ମୁଖ୍ୟମନ୍ତ୍ରୀ କରାଯିବ ଏବଂ ଯେଉଁ ମଣ୍ଡଳ କମିଶନର ରେକମେଣ୍ଡେସନକୁ ସମଗ୍ର ଭାରତବର୍ଷରେ ଇମ୍ପ୍ଲିମେଣ୍ଟ ହେଇଛି, ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଇନାହିଁ। ଓଡ଼ିଶାରେ ମଣ୍ଡଳ କମିଶନର ଇମ୍ପ୍ଲିମେଣ୍ଟେସନ ଏବଂ ଦଲିତ ଆଦିବାସୀଙ୍କର ଯେଉଁ ଶିକ୍ଷାରେ 40% ତାଙ୍କୁ ସଂରକ୍ଷଣ ଦେବା କଥା ସେଟା ହେଇନାହିଁ।
ଏଇଟାକୁ ନେଇକରି ଆପଣ କ'ଣ ଭାବୁଛନ୍ତି ଯେ ଦଳ ବିରୋଧୀ କାର୍ଯ୍ୟ କିଛି ହେଇଛି?
ଏକ ଗଣତାନ୍ତ୍ରିକ ଦଳରେ ମତ ବ୍ୟକ୍ତ କରିବା ଏବଂ ନିଜର ମତକୁ ସ୍ପଷ୍ଟ ଭାବରେ ରଖିବା କ'ଣ ଦଳ ବିରୋଧୀ?
ଆପଣ କ'ଣ ଭାବୁଛନ୍ତି ଦଳ ଆପଣଙ୍କ ଉପରେ, କୃଷ୍ଣ ସଗରିଆଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବ?
ମୁଁ କଂଗ୍ରେସ ଅଧ୍ୟକ୍ଷଙ୍କୁ ଜଣାଇ ସାରିଛି ଏବଂ ତାଙ୍କ ଉପରେ ଛାଡ଼ି ଦେଇଛି ଯେ ମୁଁ ଏ ଯେଉଁ ଦାୟିତ୍ୱ ମୋତେ ଯେଉଁ ଦିଆହେଇଥିଲା ଭଲ ହେଇଛି ଯେ ସେ ଦାୟିତ୍ୱରୁ ମୋତେ ମୁକ୍ତ କରିଛନ୍ତି।
ଆମ ସାଙ୍ଗରେ ଥିଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଯାହାଙ୍କର କହିବା କଥା ତାଙ୍କର ଯେଉଁ ମତାମତ ଥିଲା ସିଏ ଦଳୀୟ ଫୋରମରେ ହଉ ଲୋକଙ୍କ ପାଖକୁ ପହଞ୍ଚେଇ ପାରିଛନ୍ତି। ଦଳ କ'ଣ ଆକ୍ସନ୍ ନେବ କ'ଣ ନ ନେବ ସେଟା ଦଳର ସଭାପତି ରାହୁଲ ଗାନ୍ଧୀଙ୍କ ଉପରେ ନିର୍ଭର କରେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।